ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ, ଉପଯୋଗିତା ଅବଧାରଣାଟି ବ୍ୟକ୍ତିପରକ, ବସ୍ତୁନିଷ୍ଠ ନୁହେଁ। ଏଇ ଜିନିଷଟା ମୁଁ ପିଲେ ତୁମକୁ ଆଗରୁ କହୁଥିଲି ଯେ ସବୁ ଜିନିଷଟା ପିଲା ମଣିଷ ଉପରେ ନିର୍ଭର କରେ, ସ୍ଥାନ କାଳ ପାତ୍ର ଉପରେ ନିର୍ଭର କରେ। କାହାର କେଉଁ ଉପଯୋଗିତାଟା, କେଉଁ ଦ୍ରବ୍ୟର ଉପଯୋଗିତା କାହା ପାଇଁ କେତେ, ସେଇଟା କେବଳ ବ୍ୟକ୍ତି ଉପରେ ନିର୍ଭର କରେ। ତେଣୁ ଉପଯୋଗିତା ଦ୍ରବ୍ୟର ଖାଲି ଅନ୍ତର୍ନିହିତ ଗୁଣ ବୋଲି ଆମେ କହିପାରିବା ନାହିଁ। ଯେ ଖାଲି ଗୋଟେ ବ୍ରେଡ଼ଟା ଯଦି ଫ୍ରେଶ୍ ଅଛି, ତାର ଉପଯୋଗିତା ଅଛି, ଆମେ ସେଇଟା କହିପାରିବା ନାହିଁ। ଗୋଟେ ଜନ୍ମ ହୋଇଥିବା ଶିଶୁ ପାଇଁ, ଧର ଗୋଟେ ମାସର ଶିଶୁ ପାଇଁ ବ୍ରେଡ଼ର ଉପଯୋଗିତା ପିଲେ କିଛି ନାହିଁ। ସେ ଯେତେ ଫ୍ରେଶ୍ ହେଇଥାଉ, ଧ୍ୟାନ ଦେଇ ଶୁଣିବ, ଯେତେ ଫ୍ରେଶ୍ ହେଇଥାଉ ସେ ବ୍ରେଡ଼ଟା ଗୋଟେ ଜନ୍ମ ହେଇଥିବା ଅଳ୍ପ ଦିନ, 10, 15, 20 ଦିନ ଶିଶୁ ପାଇଁ ପିଲେ କେବେ ହେଲେ ଉପଯୋଗିତା ତାର ନାହିଁ। ଯେ ଯେତେ ଭଲ ଖାଦ୍ୟ ହେଇଥାଉ, ସେ ଖାଦ୍ୟର ଉପଯୋଗିତା ପିଲେ କିଛି ନାହିଁ, ଯଦି ସେ ଲୋକଟାର ସେ ଖାଦ୍ୟ ସେ ଖାଉନଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଗୋଟେ ଆମିଷ ଖାଦ୍ୟଟା ହେଲା, ଆମିଷ ଖାଦ୍ୟଟା ନିରାମିଷାଶୀମାନଙ୍କ ପାଇଁ ଆଦୌ ଉପଯୋଗୀ ପିଲେ ନୁହଁ, ଯଦିଓ ସେଇଟା ଆମିଷାଶୀମାନଙ୍କ ପାଇଁ ପିଲେ ବହୁତ ଉପଯୋଗୀ। ଏକ୍ଜାମ୍ପଲ୍ଟା ମୁଁ ତୁମକୁ ଦେଇଥିଲି, ପୂର୍ବ କ୍ଲାସ୍ରେ ଦେଇଥିଲି। ତେଣୁ ଦ୍ରବ୍ୟର ଉପଯୋଗିତାଟା ଖାଲି ତାର ଅନ୍ତର୍ନିହିତ ଗୁଣ ନୁହେଁ, ଏହା ଉପଭୋକ୍ତାଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରେ। ଉପଭୋକ୍ତା କିଏ ସେ ନା ଯିଏ ଦ୍ରବ୍ୟଟାକୁ ଉପଭୋଗ କରିବ। ଯିଏ ଦ୍ରବ୍ୟଟାକୁ ଉପଭୋଗ କରିବ, ସିଏ ହେଉଛନ୍ତି ଉପଭୋକ୍ତା। ବା ଧର ମୁଁ ଖାଇବି ତ ମୁଁ ହେଲି ଉପଭୋକ୍ତା। ତୁମେମାନେ ଯଦି ପାଠ ପଢ଼ୁଛ, ତୁମେ ହେଲ ଉପଭୋକ୍ତା। ଯଦି ମୁଁ ଏଠି ଭଲରେ ପଢ଼େଇ ପାରିବି ନାହିଁ, ଧର ଏଇଠି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ଧର ତୁମକୁ ଏଠି +2 ପିଲାଙ୍କୁ ପଢ଼ଉଛି, +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପିଲା ମୁଁ ପଢ଼ଉଛି। ତ ଯଦି ଗୋଟେ 10th ପିଲାଟେ ଆସିବ, 10th ମୁଁ ଯେତେ ଭଲ ପଢ଼ାଏ, ମୁଁ ଯେତେ ଭଲ ପଢ଼େଇଲେ ବି ମୋ ପାଠଟା ତା ପାଇଁ ଉପଯୋଗୀ କି? କେବେ ହେଲେ ଉପଯୋଗୀ ନୁହେଁ। ସେ ତାକୁ ବ୍ୟବହାର କରିବ ନାହିଁ। କାରଣ ମୋ ପାଠଟା କାହା ପାଇଁ ଉପଯୋଗୀ? କେବଳ +2 ଇକୋନୋମିକ୍ସ ପିଲା ପାଇଁ। ଗୋଟେ ମ୍ୟାଥ୍ ପଢ଼ୁଥିବା ପିଲା ସେ କେବେ ଆସି ଇକୋନୋମିକ୍ସ ସେଠି ପଢ଼ିବନି। କାହିଁ ପଢ଼ିବ ବେକାର? ତାର ପାଇଁ ଏଇଟା ଦରକାର ହିଁ ନାହିଁ। ବୁଝିପାରୁଛ ନା ବୁଝିପାରୁନ କଥାଟା? ତେଣୁ ଉପଯୋଗିତାଟା ଖାଲି ତାର ଗୁଣ, ମୋର ଭଲ ଗୁଣ ଅଛି, ମୁଁ ଭଲ ପଢ଼େଇ ପାରିବି, ଏଇଟା ସଫିସିଏଣ୍ଟ ନୁହେଁ ଉପଯୋଗିତା ସୃଷ୍ଟି କରିବା ପାଇଁ। ତେଣୁ ନିର୍ଭର କରୁଛି ଉପଭୋକ୍ତାଙ୍କ ମାନସିକ ସ୍ଥିତି, ଉପଭୋକ୍ତାଙ୍କର କ'ଣ ଦରକାର। ଯଦି ଉପଭୋକ୍ତାଙ୍କର ମୋର ପାଠପଢ଼ାଟା ଦରକାର ବା ମୋର କୌଣସି ଦ୍ରବ୍ୟ ବା ସେବାଟା ଦରକାର, ତାହେଲେ ସେଇଟା ଉପଯୋଗୀ ତାଙ୍କ ପାଇଁ ହେଇପାରିବ। ତେଣୁ ଏଇଟା କେବେ ହେଲେ ବସ୍ତୁନିଷ୍ଠ ନୁହେଁ। ବା ଗୋଟେ ଦ୍ରବ୍ୟ ବା ମୋର ଯେଉଁ ମୁଁ କହିଲି ଯେ ମୋର ସେବାଟା ମୁଁ ପଢ଼ଉଛି, ତ ମୋର ଏଇଟା ହେଉଛି ମୋର ଗୋଟେ ସେବା। ତେଣୁ ଏଇ ସେବାଟା ପିଲେ କେବେ ହେଲେ ମାନେ ଉପଯୋଗିତା କେବେ ୟାକୁ ନିର୍ଭର କରି ନୁହେଁ। ମୋର ଟ୍ୟାଲେଣ୍ଟଟାକୁ, ମୋର ପଢ଼େଇବାର ସ୍କିଲ୍ଟାକୁ କେବେ ହେଲେ ଉପଯୋଗିତା କୁହାଯାଇ ପାରିବ ନାହିଁ, ସବୁବେଳେ ନୁହଁ। ସେଇଟା ନିର୍ଭର କରେ ଉପଭୋକ୍ତାଙ୍କ ମାନସିକ ସ୍ଥିତି, ମାନେ କ'ଣ ଷ୍ଟୁଡେଣ୍ଟ ମାନେ କ'ଣ ଚାହୁଁଛନ୍ତି ପଢ଼ିବା ପାଇଁ, ବୁଝିହେଲା? ଧର ଯଦି ତୁମେ ଓଡ଼ିଆ ମିଡ଼ିୟମରେ ପଢ଼ିବା ପାଇଁ ଚାହିଁବ ଆଉ ମୁଁ ଯଦି ତୁମକୁ ଏଠି ଇଂଲିଶ ମିଡ଼ିୟମରେ ପଢ଼େଇବି, ତାହେଲେ ପିଲା ଏଇଟା ତୁମର କିଛି ପଢ଼ିକି କିଛି ଲାଭ ହେବନି। ଯଦି ଗୋଟେ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଥିବ, ତାହେଲେ ଆଉ ଏଠି ଯଦି ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ଉଛି, ତାହେଲେ ତା ପାଇଁ ମୋ ପାଠଟା କିଛି ଉପଯୋଗୀ ନୁହେଁ। ବୁଝି ହେଉଛି କଥା ନା ବୁଝିପାରୁନ? ଏଇଟା ହେଉଛି ପିଲେ, ତେଣୁ କୁହାଗଲା ଯେ ଉପଯୋଗିତାଟା କେବେ ହେଲେ ବି ବସ୍ତୁନିଷ୍ଠ ନୁହେଁ, ସେଇଟା ହେଉଛି ବ୍ୟକ୍ତିପରକ ବା ମାନସିକ ସ୍ଥିତି ଉପରେ ନିର୍ଭର କରେ। ଏହା କେବଳ ଅନୁଭବ ସିଦ୍ଧ ଅଟେ। ବୁଝିପାରୁଛ? ଅନୁଭବ ସିଦ୍ଧ ଯେ କିଏ କେମିତି ଅନୁଭବ କରିପାରୁଛି, କିଏ କେମିତି ଗ୍ରହଣ କରିପାରୁଛି, କାହାର କ'ଣ ଆବଶ୍ୟକ ଅଛି, ହେଲା। ଏଇଟା ହେଉଛି କ'ଣ ଉପଯୋଗିତା ଯେଉଁ ଅବଧାରଣାଟି ବ୍ୟକ୍ତିପରକ, ବସ୍ତୁନିଷ୍ଠ ନୁହେଁର ଗୋଟେ ରହିଲା। ତେଣୁ ଏଇଠି ଜିନିଷ ଆହୁରି ଲେଖା ହେଇଛି, ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉପଯୋଗିତା ସମାନ ନୁହେଁ। ହେଲା, ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉପଯୋଗିତା ଭିନ୍ନ ଭିନ୍ନ ହୋଇଥାଏ, ଅର୍ଥାତ୍ ଏହା ସ୍ଥାନ କାଳ ପାତ୍ର ଭିତରେ ପିଲେ ଭିନ୍ନ ଭିନ୍ନ ହେଇପାରେ। ଉଦାହରଣ ଦେଇଦେଲି ଯେ ଗୋଟେ ନିରାମିଷୀଙ୍କ ପାଇଁ ଆମିଷର ଉପଯୋଗିତା ଆଦୌ ନଥିଲା ବେଳେ ଆମିଷାଶୀଙ୍କ ପାଇଁ ତାର ଉପଯୋଗିତାଟା ପିଲା ଥାଏ। ଏଇଟା ରହିଲା ତୁମର ଏଇ ପାର୍ଟଟା। ତ ଏଇ ସବୁ ଯାକ ପିଲେ 2-3 ମାର୍କର କୋଶ୍ଚିନ୍ ଆସିପାରେ। ଯେମିତିକା କହିଲି ଯେ କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ। ଏ ପାର୍ଥକ୍ୟ ଦର୍ଶାଅ ତ ଏଥିରେ କିଛି ନାହିଁ। କାରଣ ଦର୍ଶାଅ ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ୟା ଉପରେ ଲେଖିବା ପାଇଁ ତୁମକୁ କୁହାହେବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପିଲାଟା, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି ତୁମକୁ। ତେଣୁ ତୁମେ ଏଇଟା ଭଲସେ ମନ ଧ୍ୟାନ ଦେଇ ବୁଝ ଜିନିଷଟାକୁ। ନେକ୍ସଟ ପିଲେ ଆସିଲା ଉପଯୋଗିତାର ପ୍ରକାର ଭେଦ। ହେଲା, ଉପଯୋଗିତା କେତେ ପ୍ରକାର? ଯେମିତି ମୁଁ ତୁମକୁ କହିଲି ଯେ ୟାର ନେକ୍ସଟ ଚାପ୍ଟର। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ।
ସେଇ ନମ୍ବରରେ ଯୋଗାଯୋଗ କରି ତୁମେ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।